ଗତ ଅଗଷ୍ଟ ମାସରେ ହରିଣ ଶିକାର କରି ଫେରାର ଥିବା ଦୁଇ ଅଭିଯୁକ୍ତକୁ ଗିରଫ କରିଛି ଚାରମାଲ ବନ ବିଭାଗ। ଫେରାର ଥିବା ଅଭିଯୁକ୍ତ ବଡ଼ ହିନ୍ଦୋଳ ଗ୍ରାମର କୃଷ୍ଣ ଭୋଇ ଓ ଚାଟୁଣୀ ଗ୍ରାମର ସୁରେଶ ମୁଣ୍ଡା ବୁଧବାର ଶିକାର କରିବା ଉଦ୍ଦେଶ୍ୟରେ ସଂରକ୍ଷିତ ସୁଆଣୀ ଜଙ୍ଗଲ ଭିତରକୁ ଯାଇଥିବା ଖବର ପାଇ ଡିଏଫ୍ଓ ଅରବିନ୍ଦ ମହାନ୍ତିଙ୍କ ନିର୍ଦ୍ଦେଶରେ Charmal range officer Darshania Bhoi, forester Bijay Biswal, forest guard Ajit Sahu ପ୍ରମୁଖ ଚଢ଼ାଉ କରି ଦୁଇ ଶିକାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।